ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଜାଣିବା ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କିପରି କରାଯାଏ। ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରାଯାଏ। କ ଖ ଗ ତ୍ରିଭୁଜର କ ଖ ବାହୁର ଦୈର୍ଘ୍ୟ 5.2 ସେମି ଏବଂ କର ପରିମାଣ 60 ଡିଗ୍ରୀ, ଖ କୋଣର ମାପ 50 ଡିଗ୍ରୀ। ସେ ଆମକୁ ଦେଇଛି କ ଖ ଗ ତ୍ରିଭୁଜରେ କ ଖ ବାହୁର ଦୈର୍ଘ୍ୟ 5.2 ସେମି, କ କୋଣର ପରିମାଣ 60 ଡିଗ୍ରୀ ଏବଂ ଖ କୋଣର ପରିମାଣ 50 ଡିଗ୍ରୀ। ଏବେ ଆମେ ତ୍ରିଭୁଜ ଅଙ୍କନ କରିବା। ଏବେ ଆମେ 5.2 ସେମି ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କରିବା। ଆମେ 5.2 ସେମିର ଏକ ରେଖାଖଣ୍ଡ ଅଙ୍କନ କଲେ। ଏବେ ଏହାର ନାମ ଦେବା କ ଏବଂ ଖ। ଆମକୁ ଦିଆଯାଇଛି କ କୋଣର ପରିମାଣ 60 ଡିଗ୍ରୀ। ଏବେ ଆମେ କ ବିନ୍ଦୁରେ 60 ଡିଗ୍ରୀ ପରିମାଣ କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟର ଆଧାର ରେଖାକୁ କ ଖ ରେଖାଖଣ୍ଡ ଉପରେ, ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ କ ବିନ୍ଦୁ ଉପରେ ସମାନ ଭାବରେ ରଖିବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ପ୍ରୋଟ୍ରାକ୍ଟର ଉପରେ ସୂଚିତ 60 ଡିଗ୍ରୀ ଅଙ୍କ ଏହା ଉପରେ କାଗଜ ଉପରେ ଏକ ବିନ୍ଦୁ ଦେବା। ଆମେ ଏଠି ଏକ ବିନ୍ଦୁ ଦେବା 60 ଡିଗ୍ରୀ। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଉଠାଇ ନେବା। କ ବିନ୍ଦୁ ଏବଂ କାଗଜ ଉପରେ ଥିବା ବିନ୍ଦୁକୁ ଯୋଗ କରି ଏକ ରଶ୍ମି ଅଙ୍କନ କରିବା। ଆମେ ଏକ ରଶ୍ମି ଅଙ୍କନ କଲେ ଆମର କ କୋଣରେ 60 ଡିଗ୍ରୀ କୋଣ ଅଙ୍କନ ହୋଇଗଲା। ସେଇଭଳି ଆମେ ଖ ବିନ୍ଦୁରେ 50 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟର ଆଧାର ରେଖାକୁ କ ଖ ଉପରେ ବାହୁ ଉପରେ ଏବଂ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ଖ ବିନ୍ଦୁ ଉପରେ ରଖିବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ପ୍ରୋଟ୍ରାକ୍ଟର ଉପରେ ସୂଚିତ 50 ଡିଗ୍ରୀ ଅଙ୍କ, 50 ଡିଗ୍ରୀ, ଏଠି ଆମେ କାଗଜ ଉପରେ ଏକ ବିନ୍ଦୁ ଦେବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଉଠାଇ ନେବା। ଖ ବିନ୍ଦୁ ଏବଂ କାଗଜ ଉପରେ ଥିବା ବିନ୍ଦୁକୁ ଯୋଗ କରି ଏକ ରଶ୍ମି ଅଙ୍କନ କରିବା। ଆମେ ଖ ବିନ୍ଦୁ ଏବଂ କାଗଜ ଉପରେ ଥିବା ବିନ୍ଦୁକୁ ଯୋଗ କରି ଏକ ରଶ୍ମି ଅଙ୍କନ କଲେ। ଏବେ ଆମର ଖ ବିନ୍ଦୁରେ 50 ଡିଗ୍ରୀ କୋଣ ଅଙ୍କନ ହୋଇଗଲା ଏବଂ କ ବିନ୍ଦୁରେ ଅଙ୍କିତ ରଶ୍ମି, ଖ ବିନ୍ଦୁରେ ଅଙ୍କିତ ରଶ୍ମି ପରସ୍ପରକୁ ଛେଦ କରିଥିବା ବିନ୍ଦୁର ନାମ ଦେବା ଗ। ଏବେ ଆମର କ ଖ ଗ ତ୍ରିଭୁଜ ଅଙ୍କନ ହୋଇଗଲା। କ କୋଣର ପରିମାଣ 60 ଡିଗ୍ରୀ, ଖ କୋଣର ପରିମାଣ 50 ଡିଗ୍ରୀ ଏବଂ କ ଖ ରେଖାଖଣ୍ଡ ଦୈର୍ଘ୍ୟ 5.2 ସେମି। କ ଖ ରେଖାଖଣ୍ଡର ଦୈର୍ଘ୍ୟ ଦେଇଥିଲା 5.2 ସେମି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।